ଆଜି ରାକ୍ଷୀ ପୂର୍ଣ୍ଣିମା। ସେଇ ପୁରୁଣା କାଠ ବାକ୍ସକୁ ଆଜି ପୁଣି ଥରେ ଖୋଲି ଭିତରେ ଥିବା ସେଇ ଚିରା 50 ଟଙ୍କିଆ ନୋଟଟିକୁ ହାତରେ ଧରି ନନ୍ଦିତାର ଆଖିରେ ଲୁହ ଜକେଇ ଯାଇଛି, ଯାହାକୁ ସେ ବିବାହ ସମୟରେ ଘରୁ ସାଙ୍ଗରେ ନେଇ ଆସିଥିଲା। ଆଜି ବି ସେଇ ରାକ୍ଷୀ ପୂର୍ଣ୍ଣିମା ତାର ମନେ ପଡ଼େ। ତାକୁ ବି କିଏ ଜୀବନଠୁ ଅଧିକ ଭଲ ପାଉଥିଲା। ବାପା ଥିଲେ ତାର ଦିନ ମଜୁରିଆ, ଆଉ ନନ୍ଦିତା ଥିଲା ସେଇ ପରିବାରର ଅଲିଅଳି ଝିଅ। ବୋଉ କହୁଥିଲେ, ଝିଅ ଝିଅକୁ ପାଠ ପଢ଼େଇ କ'ଣ ଲାଭ, ତାର ଜନ୍ମ ତ ପର ଘରକୁ, ପଢ଼ିବ ଯଦି ମୋ ପୁଅ ଦୀପୁ ପଢ଼ୁ। ହେଲେ ଏଇ କଥା ଦୀପୁ ଶୁଣି ବହୁତ ଜୋର ରାଗି ଯାଉଥିଲା। ବୋଉ ସବୁ କହ, କିନ୍ତୁ ମୋ ଅପା ନାଁରେ କିଛି କହିଲେ ମୁଁ କାହାର ନୁହଁ। ମୋ ଅପାକୁ ମୁଁ ପାଠ ପଢ଼େଇବି, ତମେ ସବୁ ଚୁପ୍ ରୁହ କହି ଚିଲଉଥିଲା ସେ। ସେଦିନ ରାକ୍ଷୀ ପୂର୍ଣ୍ଣିମାରେ ନନ୍ଦିତା ଯେତେବେଳେ ଦୀପୁ ହାତରେ ରାକ୍ଷୀ ବାନ୍ଧିଲା ତ ମଜାଳିଆ ଭାବରେ କହିଲା, ଦୀପୁ ମୋ ପାଉଣା ଦେ। ଟିକେ ହସିଦେଇ ତରତର ଭାବରେ ପକେଟରେ ହାତ ପୂରେଇ ଦୀପୁ ବାହାର କରି ଆଣିଲା ବେଳକୁ ନୋତର 50 ଟଙ୍କାଟି ଛିରିଗଲା। ଦୀପୁ ବହୁତ ମନ ଦୁଃଖ କଲା। ହେଲେ ନନ୍ଦିତା ଆଖିରୁ ସେଦିନ ଖୁସିର ଲୁହ ବନ୍ଧ ବାଡ଼ ମାନୁନଥିଲା। ସେଦିନ ବୋଉ ତାକୁ ବହୁତ ମାରିଥିଲା ଆଉ କହିଲା, କହ ଏ 50 ଟଙ୍କା କେଉଁଠୁ ଆଣିଛୁ? କାନ୍ଦି କାନ୍ଦି ଦୀପୁ କହିଲା, ପ୍ରଧାନ ଘର ଇଟା ଭାଟିରେ କାଲି ଉପରଓଳି ଇଟା ବୋହି ଦେଇଥିଲି ମୋ ଭଉଣୀକୁ ପାଉଣା ଦେବା ପାଇଁ। ତୁ କାଇଁ ମୋତେ ମାରୁଛୁ ଯେ? ଏକଥା ଶୁଣି ସମସ୍ତେ କାନ୍ଦିବାକୁ ଲାଗିଲେ। ଦୀପୁ ବି କଇଁ କଇଁ ହୋଇ କାନ୍ଦି କହୁଥିଲା, ବାପା ତ ବଡ଼ ବୁଢ଼ା ହେଲେଣି, ମୁଁ ଆଉ ପାଠ ପଢ଼ିବିନି। ସନା ଭାଇ ସହ ବାହାରକୁ ଯାଇ କାମ କରିବି। ମୋ ଭଉଣୀର ପାଠପଢ଼ା ଆଉ ବାହାଘର ମୁଁ କରିବି। ଅଝଟିଆ ଥିଲା ସେ, ଅମାନିଆ ମଧ୍ୟ। ବର୍ଷ କେତେଟା ମଧ୍ୟରେ ଚାଲି ଯାଇଥିଲା ଦାଦନ ଶରୀରରୁ ରକ୍ତ। ପରିବାରର ଦୁଃଖ ଯାଇନି, ଦିନେ କଲ୍ ଆସିଲା, ସୂତା ମେସିନ୍ରେ ପଶି ଦୀପୁର ମୃତ୍ୟୁ ଘଟିଛି। ଆମେ ଶବକୁ ଓଡ଼ିଶା ଫେରାଇବାକୁ ବ୍ୟବସ୍ଥା କରୁଛୁ। ଆଉ କ'ଣ ବି ହୋଇଥାନ୍ତା, ଗରିବ ଘରର ଦୁଃଖ ପରା, ନିତି କୁଣିଆ। ପୁରା ପରିବାର ସେଦିନ କେତେ ଯେ କାନ୍ଦିଛି, ଭାଗ୍ୟ ଆଉ ଭଗବାନଙ୍କୁ କେତେ ଯେ ନିନ୍ଦିଛି। ହେଲେ ଦୀପୁ ହାରିନଥିଲା। ତାର ପରିଶ୍ରମର ଗୋଟି ଗୋଟି ଟଙ୍କାରେ ଆଉ କମ୍ପାନୀର ଅନୁକମ୍ପା ରାଶି ବିନିମୟରେ ତା ଭଉଣୀର ଆଜି ଭଲ ଜାଗାରେ ବାହାଘର ବି ହୋଇଛି। ତା ଭଉଣୀ ପାଇଁ ତା ଭାଇ ଆଜି ଯେମିତି ସେଇ କାଠ ବାକ୍ସରେ ଚିରା ନୋଟ୍ ଭିତରୁ କହି ଉଠୁଛି, ଅପାଲୋ, ମୁଁ ତୋ ସହ ସବୁଦିନ ଅଛି। ଦୀପୁର ସେଇ ପ୍ରଥମ ରାକ୍ଷୀ ପାଉଣା ଆଜି ବି ସାଇତି ରଖିଛି ନନ୍ଦିତା। ସେଇ ଫଟା ଚିରା 50 ଟଙ୍କା ଦୁନିଆ ପାଇଁ ଅଚଳ ହୋଇପାରେ, ହେଲେ ସେ ନନ୍ଦିତା ପାଇଁ ତା ଭାଇର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ମୂକସାକ୍ଷୀ। ସେ କଥା ତାଠାରୁ ଅଧିକ ବା କିଏ ଜାଣେ। ଆଶା କରୁଛି ରକ୍ଷାବନ୍ଧନ ଉପରେ ଆଧାରିତ ଏଇ ଗପଟି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ରୂପରେ ଛୁଇଁଥିବ। ଏଇ ବର୍ଷ ଆପଣମାନଙ୍କ ରକ୍ଷାବନ୍ଧନ ଭଲରେ କଟୁ, ଖୁସିରେ କଟୁ, ଆଉ ଭାଇ ଭଉଣୀର ସମ୍ପର୍କ ସେମିତି ଅତୁଟ ରହିଥାଉ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏମିତି ନୂଆ ନୂଆ ଅଧିକ ପ୍ରକାର ଭିଡ଼ିଓ ଦେଖିବା ପାଇଁ। ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।